ତମେ ବି ଭାବନି ତମକୁ ଖାଇବାକୁ ଇଚ୍ଛା ହଉନି ବୋଲି, ମତେ ବି ଖାଇବାକୁ ଇଚ୍ଛା ହଉନି। କେମିତି ଖାଇଥାନ୍ତି?
ହଉ, ତୋ ପାଇଁ ମୁଁ କିଛି ବନେଇ ଦେଉଛି।
ଭାଇ, ତମେ ମୋ ପାଇଁ କ'ଣ ଖାଇବାକୁ ବନେଇବ? ତମର ତ ଏତେ ବଡ଼ ଅର୍ଡ଼ର ଅଛି ଆଜି, ଏବେ ପର୍ଯ୍ୟନ୍ତ ବି ସେ ଲଡୁ ବନେଇ ପାରୁନ, ଖାଲି ମିଠେଇ ଦାନା ଗୁଡ଼ା ପୋଡ଼ିକି ଫିଙ୍ଗି ଦଉଛ। ଗୋଟେ ଭାରି ବି ଭଲ ମିଠେଇ ଦାନା ବାହାର କରିପାରୁନ।
ହଁ ରେ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। କେତେବେଳୁ ଚେଷ୍ଟା କରୁଛି, ହେଲେ କିଛି ବି ଠିକ୍ ହେଉନି।
ଏମିତି କହିଲେ କେମିତି ହବ ଭାଇ? ସେ ଗରାଖକୁ ଯଦି ଆମେ ଅର୍ଡ଼ର ଦବାନି, ସିଏ କ'ଣ ଆମକୁ ଛାଡ଼ିବ? ତାର ଦରକାର ଅଛି ବୋଲି ସେଇଥିପାଇଁ ସିଏ ଆମକୁ ଅର୍ଡ଼ର ଦେଇଛି ନା। ଆମେ ତାକୁ ଡେଲିଭରି ଦବା ସମୟରେ ମନା କରିଦବା, କେମିତି ହବ ଯେ?
ହଁ, ତୁ ଠିକ୍ କହୁଛୁ ଯେ, ହେଲେ ମୁଁ କ'ଣ କରିବି? ଯେତେ ଚେଷ୍ଟା କଲେ ବି ହେଉନି। ମୁଁ ଆଉଥରେ ଚେଷ୍ଟା କରୁଛି।
ବୋଉ।
କିଛି କହିବୁ କି? ମୁଁ ମୋ ଲୁଗା ନେବାକୁ ଆସିଥିଲି। ଆରେ, ତୋର କ୍ଷମା ମାଗିବା, କନ୍ଦା କଟା ଏପର୍ଯ୍ୟନ୍ତ ସରିନି କି?
ବୋଉ, ଏଥିରେ ଖାଇବା ଅଛି, ଆପଣ ନେଇ ଆପଣଙ୍କ ପୁଅଙ୍କୁ ଦେଇଦିଅନ୍ତୁ। ତାଙ୍କୁ ଟିକେ ଭଲ ଲାଗିବ ଆଉ ତାଙ୍କ ମନ ହାଲକା ହେଇଯିବ। ବୋଉ, ଆପଣଙ୍କ ପୁଅ ସକାଳଠୁ କିଛି ଖାଇନାହାନ୍ତି, ଆଉ ଆପଣ ବି କେତେ ଖାଇଲେ ସେଇଟା ମୁଁ ଦେଖିଲି। ହେଲେ କାହିଁକି ବୋଉ, ଆପଣ ଆପଣଙ୍କ ପୁଅଙ୍କୁ ଆଉ ନିଜକୁ ଏତେ କଷ୍ଟ କ'ଣ ପାଇଁ ଦଉଛନ୍ତି?
ଗୋଟେ କଥା ଶୁଣ, ଗୋଟେ ଝିଅ ଯେତେବେଳେ ବାହା ହେବା ପୂର୍ବରୁ ତା ବାପା, ଭାଇ, ବାହା ହେଲା ପରେ ତା ସ୍ୱାମୀ ଆଉ ବୁଢ଼ୀ ଦିନରେ ତା ପୁଅକୁ ଭରସା କରି ବଞ୍ଚେ, ଗୋଟେ ପୁଅକୁ ବି ଠିକ୍ ସେଇଭଳି ପିଲାଦିନୁ ବୁଢ଼ା ହେବା ପର୍ଯ୍ୟନ୍ତ ଜଣେ ନାରୀ ଉପରେ ଭରସା କରିବାକୁ ପଡ଼େ। ପିଲାଦିନୁ ତା ବୋଉ ଆଉ ବାହା ହେଲା ପରେ ତା ସ୍ତ୍ରୀ ସାଙ୍ଗରେ ସେ ଜୀବନ କାଟେ, ଆଉ ସେ ବାହା ହେଲା ପରେ ତା ବୋଉକୁ ତା ନିଜ ଜାଗା ଛାଡ଼ିବାକୁ ପଡ଼େ, ଆଉ ତାପରେ ତା ସ୍ତ୍ରୀ ହେଇଯାଏ ତାର ସବୁକିଛି। ଏଇଟା ହିଁ ହେଉଛି ସଂସାରର ନିୟମ। ଏଇ ନିୟମଟାକୁ ମୁଁ କେମିତି ବଦଳେଇ ଦେବି କହିଲୁ?